ବନ୍ଧୁକ ଦେଖାଇ ସୋରୁମ୍ରୁ ପୋଛି ନେଲେ ସବୁ ସୁନା ଗହଣା। 5 ଜଣ ଦୁର୍ବୃତ୍ତ ଛଦ୍ମବେଶରେ ହଠାତ୍ ମୁହଁରେ ମାସ୍କ ପିନ୍ଧି ଜଣକ ପରେ ଜଣେ ସୋରୁମ୍ ଭିତରକୁ ପଶିଥିଲେ। ସେଲ୍ସମ୍ୟାନ୍ ଓ ସିକ୍ୟୁରିଟି ଗାର୍ଡକୁ ବନ୍ଧୁକ ଦେଖାଇ ଲୁଟ୍ ଆରମ୍ଭ କରିଥିଲେ। ଏଥିରେ 2 ଜଣ କର୍ମଚାରୀ ଆହତ ହୋଇଥିବା ବେଳେ ଲୁଟେରାମାନେ ସବୁ ସୁନା ଗହଣା ଧରି ଫେରାର ମାରିଛନ୍ତି।
ମୁଁ ଆସିଥିଲି ଆକ୍ଚୁଆଲି ଭୁବନେଶ୍ୱରରୁ, ମୋର ବ୍ୟାଙ୍କ କାମ ଥିଲା। ମୋର କିଛି ଏଠୁ କିଣିବାର ବି ନଥିଲା। ଯେହେତୁ ପ୍ରଣବ ବାବୁ ଏଠି ମ୍ୟାନେଜର, ମୋର ପୁରୁଣା ଚିହ୍ନା ଜଣା ଲୋକ, ଖାଲି କହିଲୁ ସାର୍ଙ୍କୁ ଚାଲ ଟିକେ ଭେଟିଯିବା, ଦେଖା କରିଦେଇ ଟିକେ ଯିବା। ଆମେ ଆସିଥିଲୁ ତାଙ୍କୁ ଭେଟିବା ପାଇଁ, ମୋର କିଛି କିଣିବାର ନଥିଲା। ଭେଟିବା ପାଇଁ ଆସିକି ଦେଖିଲା ବେଳକୁ ଭିତରେ ଏ ଅବସ୍ଥା।
କ'ଣ ମ୍ୟାଡ଼ାମ୍ ଦେଖିଲେ?
ଆଉ ଦେଖିଲେ ସେମାନେ ସବୁ ତାଙ୍କର ଲୁଟୁଛନ୍ତି, ସବୁ ଜୁଏଲାରୀ ଖୋଲାଖୋଲି କରି ଲୁଟୁଛନ୍ତି। ଆଉ ଏମାନଙ୍କୁ ସବୁ ବସେଇ ଦେଇଛନ୍ତି। ଏମାନେ ସବୁ ହାତ ଯୋଡ଼ିକି ହାତ ଘୁଷେଇକି ବସିଛନ୍ତି। ଆମକୁ ବି ଦୁଇଟା ଚେୟାର ଏଠି ବସେଇଦେଲେ, ଚୁପଚାପ ବସିବା ପାଇଁ କହିଲେ। ଆଉ ମୋବାଇଲ ଦୁଇଟା ଆମର ଖାଲି ନେଇଗଲେ। ଏମିତି ଆଉ ଅବସ୍ଥା।
କୋଟି କୋଟି ଟଙ୍କାର ସୁନା ଗହଣା ଓ ହୀରା ଲୁଟ୍ କରାଯାଇଥିବାର ଅନୁମାନ କରାଯାଉଥିବା ବେଳେ ଏହାର ସଠିକ୍ ଆକଳନ କରାଯାଇପାରିନାହିଁ।
ତାପରେ
ସେ 2 ଜଣ ଆସିଥିଲେ ଏଇଠିକି ପ୍ରଥମେ ଜୁଏଲାରୀ ଦେଖିବା ପାଇଁ। ତାପରେ ଜଣେ ୱାସରୁମ୍ ଯାଇକି ତାଙ୍କୁ ଫୋନ୍ କଲେ। କଲା ପରେ ସେ ସବୁ ଆସିଲେ ତିନି ଜଣ। ଆସିଲା ପରେ ମୋତେ, ମୁଁ ସିକ୍ୟୁରିଟି ପଦାରେ ଥିଲି, ମୋତେ ସଡନଲି ଆଟାକ୍ କରିଛନ୍ତି। ରିଭଲଭର ଧରିକି ଆଟାକ୍ କରି ମୋ ବନ୍ଧୁକ ନେଇଯାଇଛନ୍ତି ପୁରା। ଆଉ ମୋତେ ଧକ୍କା ଦେଇକି ପୁରା ମାରିକି ପ୍ରଥମେ ଭିତରକୁ ନେଇକି ଲକ୍ କରିଦେଲେ ଗେଟ୍।
ଯାଜପୁର ରୋଡ ନଡ଼ପଟାଠାରେ ବଡ଼ ଧରଣର ଡକାୟତି ହୋଇଛି। ଘଟଣାସ୍ଥଳରେ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ ନାୟକ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଦେଖିବାକୁ କିଭଳି ଥିଲେ?
ସେମାନେ ସମସ୍ତେ ୟଙ୍ଗ ଥିଲେ। ହାଇଟ୍ ତାଙ୍କର ସେଇ 5.5 6 ଫୁଟ।
କୋଉ ଭାଷାରେ କଥା ହଉଥିଲେ?
ହିନ୍ଦୀରେ କଥା ହେଉଥିଲେ।
ତ ଆକ୍ଟିଭିଟି କିଭଳି ଥିଲା?
ଆକ୍ଟିଭିଟି
ଷ୍ଟାର୍ଟିଂ ନେଇ କ'ଣ ହେଇଥିଲା, ଏଣ୍ଡ ପର୍ଯ୍ୟନ୍ତ ଟିକେ କହିବେ, ୱାନ୍ ଟୁ ୱାନ୍।
ଷ୍ଟାର୍ଟିଂରୁ ସେମାନେ ପ୍ରଥମେ ଦୁଇ ଜଣ ଆସିଲେ, କଷ୍ଟମର ହିସାବରେ ବସିଲେ, ବସିକି ଦେଖିଲେ କଷ୍ଟମର ହିସାବରେ। ତାପରେ ବସିଲେ କଷ୍ଟମର ହିସାବରେ, ପଶିକି ଆମ ଜିନିଷ ଦେଖିଲେ, ଏଙ୍ଗେଜ କଲେ। ତାପରେ ଦେଖିଲେ ସିଚୁଏସନ୍ ଦେଖି ମୋତେ ଡାକିଛନ୍ତି କ'ଣ କରିଛନ୍ତି। ହଠାତ୍ ତାପରେ ତିନି ଜଣ ବସିଲେ।
ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।